ମୟୂରଭଞ୍ଜ ଜିଲ୍ଲାଟି ପ୍ରାକୃତିକ ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଛି। ଆଦିମ ଜନଜାତି ଲୋଧା ସମ୍ପ୍ରଦାୟର ଏହି ଗାଁଟି। ଗାଁର ନାଁ ପଥରନେଶା। ଶୁଳିଆପଦା ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁଟି। ଏହି ଗାଁର ଲୋକମାନେ ପେଟର ଭୋକ ମେଣ୍ଟାଇବା ପାଇଁ ଜଙ୍ଗଲର ଫଳମୂଳ, ବିଲ ଏବଂ ନଦୀର ମାଛ ଉପରେ ନିର୍ଭର କରନ୍ତି। ଶିକ୍ଷିତ କହିଲେ ଗାଁର 90% ଲୋକ ହେଉଛନ୍ତି ଅଶିକ୍ଷିତ। ପ୍ରତ୍ୟେକ ଦିନ ପ୍ରତ୍ୟେକ ପରିବାର ଦୁଇ ଓଳି ଖାଦ୍ୟ ଯୋଗାଡ଼ରେ ଦିନଟି କଟିଥାଏ। ତେଣୁ ସେମାନେ ନିଜର କିମ୍ବା ନିଜ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରିବାକୁ ସମୟ ପାଆନ୍ତି ନାହିଁ। ଆଦିମ ଜନଜାତି ମଣିଷଙ୍କର ଏହି ଅବସ୍ଥା ଦେଖି ସରକାର 2016 ମସିହାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ବିଶିଷ୍ଟ ସରକାରୀ ପ୍ରାଥମିକ ବିଦ୍ୟାଳୟ ଲୋଧା କଲୋନୀ ସାହି ପଥର ନେଶା ନାମରେ ଖୋଲିଥିଲେ। ଶିକ୍ଷକ ମଧ୍ୟ ନିଯୁକ୍ତ ଦେଲେ, ହେଲେ ବିଦ୍ୟାଳୟ ନାମରେ କୌଣସି ଘର ନାହିଁ।
ଆମ ବିଦ୍ୟାଳୟରେ 5ଟି ଶ୍ରେଣୀର 54 ଜଣ ପିଲା ମଧ୍ୟରୁ କେତେ ଜଣ ବାହାରେ ଆଉ କେତେ ଜଣ ଭିତରେ ବସୁଛନ୍ତି। ଖରା ବର୍ଷାରେ ବି ଭିତରେ ବାହାରେ ବସୁଛନ୍ତି। ଆମର ବିଦ୍ୟାଳୟରେ ପାଣି ଟାଙ୍କି ନଥିବାରୁ ଆମେ ଗାଁକୁ ପାଣି ପିଇବାକୁ ଯାଉ। ପାଇଖାନା ନଥିବାରୁ ଆମେ ପଡ଼ିଆରେ ଝାଡ଼ା କରୁ। ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ କି ଆମ ପାଇଁ ପାଣି ଟାଙ୍କି ଓ ରୁମ୍, ଏକ ବିଦ୍ୟାଳୟ, ପାଇଖାନା ଯୋଗାଡ଼ କରିଦେବେ।
ଦୁଃଖର ବିଷୟ, ବିଦ୍ୟାଳୟ ଆରମ୍ଭ ହେବାର ଆଜକୁ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଆଦିମ ଜନଜାତିର ଛାତ୍ରଛାତ୍ରୀ ଗାଁରେ ଥିବା ସଂଘ ଗୃହରେ ପାଠ ପଢୁଛନ୍ତି। ଏକ ଛୋଟିଆ କୋଠରୀର ଗୋଟିଏ ପାର୍ଶ୍ୱରେ ବିଦ୍ୟାଳୟର କାଗଜପତ୍ର, ଚୌକି, ଟେବୁଲ ଏବଂ ଅନ୍ୟ ପାର୍ଶ୍ୱରେ 5ଟି ଶ୍ରେଣୀର 54 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବସିବା ପାଇଁ କୋଠରୀରେ ଜାଗା ହେଉନଥିବାରୁ କିଛି ପିଲା ବାରଣ୍ଡାରେ ବସି ଖରା, ବର୍ଷା, ଶୀତକୁ ସହ୍ୟ କରି ପାଠ ପଢୁଛନ୍ତି।
ଆମର ଏଠି ସାରା ପାଣି ବି ନାହିଁ ଆଉ ପାଇଖାନା ବି ନାହିଁ। ସେମାନେ ପାଣି ପାଇଁ ଘରକୁ ବି ପଳେଇ ଯାଉଛନ୍ତି ଆଉ ଏକ ଦୁଇ ନାଗିଲେ ସେମାନେ ଘରକୁ ଯାଉଛନ୍ତି।
ଏହାଠୁ ବଳିକି ଦୁଃଖର କଥା ହେଲା ଏହା ଯେ ପିଲାମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ନାହିଁ କି ଝାଡ଼ା ପରିସ୍ରା ଯିବା ପାଇଁ ପାଇଖାନା ଟିକେ ନାହିଁ। ତେଣୁ ପାଠ ପଢୁଥିବା ଘରର ପଛପଟ ସ୍ଥାନରେ ସେମାନେ ମଳମୂତ୍ର ତ୍ୟାଗ କରୁଛନ୍ତି, ଯାହାଫଳରେ ପରିବେଶ ଦୁର୍ଗନ୍ଧରେ ଫାଟି ପଡୁଛି। ଆଉ ମଧ୍ୟାହ୍ନ ଭୋଜନ ମଧ୍ୟ ରନ୍ଧା ହେଉଛି ବାହାରେ। ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ରଛାତ୍ରୀ ଗାଁରେ ଥିବା ନର୍ଦ୍ଦମା ପାଣିରେ ସେମାନଙ୍କର ଥାଳି ଧୋଉଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ଉକ୍ତ ନର୍ଦ୍ଦମା ଭିତରେ ଥିବା ପମ୍ପରୁ ପାଣି ବ୍ୟବହାର କରୁଛନ୍ତି। ବହୁବାର ଉପରିସ୍ଥ ଅଫିସରମାନ ଏବଂ ବ୍ଲକରେ ଦୁଃଖ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ଗୃହଟିଏ ପାଇପାରୁନାହାନ୍ତି ଏବଂ ଛାତ୍ରଛାତ୍ରୀ ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ ରହିଛନ୍ତି। 2019-20 ମସିହାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ଶ୍ରେଣୀ କୋଠରୀଟିଏ ନିର୍ମାଣ କରିବା ପାଇଁ ଟଙ୍କା ମଞ୍ଜୁର କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଏହା ଅଧା ଅଧୁରା ହୋଇ ପଡ଼ି ରହିଛି, ଆଉ କିଛି ଅଂଶ ଭାଙ୍ଗିଗଲାଣି। ତେଣୁ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କର ବିଦ୍ୟାଳୟ ଗୃହ ପାଇବାର ଆଶା ମଉଳି ଗଲାଣି ବୋଲି ସେମାନେ କହିଛନ୍ତି।
ଦେଖନ୍ତୁ ତ, ଆମର 19-20ରେ ଆମର ଘର ସାଙ୍କସନ୍ ହେଇଥିଲା, ତାହା କିଛି କାମ ବାକି ରହିଯାଇଛି। ତ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ସମ୍ଭବ ଆମେ ପିଲାମାନଙ୍କୁ ସିଫ୍ଟ କରିବୁ। ପୁଣି କାମ ବାକି ରହିଯାଇଛି ଆମର 2024-25ରେ, ସେଇ କାମ ଗୁଡ଼ାକୁ ଆମର ଯେତେ ଶୀଘ୍ର ସମ୍ଭବ ଆମେ କାମ କରିବୁ।
ଗୋଟେ ରୁମ୍ ଅଛି, ସେ ରୁମ୍ରେ ହିଁ ପିଲାମାନେ ବସୁଥିଲେ। କିନ୍ତୁ ଏବେ ଆମର ତାଙ୍କ ପାଇଁ ଆଉ ଗୋଟେ ନୂଆ ବିଲ୍ଡିଂ ହେଇଛି ଏବଂ କାମ ସମ୍ପୂର୍ଣ୍ଣ ହେବା ଉପରେ ଅଛି। ନୂଆ ବିଲ୍ଡିଂ ହେଇଗଲେ ସେପଟକୁ ସିଫ୍ଟ କରିଯିବେ। ଆଉ ଘରଟା ହେଇଗଲା ପରେ ଲାଟ୍ରିନ୍ ଫାଟ୍ରିନ୍ ହେଇଯିବ ଆଉ।
ଶୁଳିଆପଦାରୁ ଦେବେନ୍ଦ୍ରନାଥ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।